Jay Jagannath, welcome to our channel Mission Government ଜବ୍କୁ। ଦେଖ, ଗୋଟେ ନୋଟିସ୍ ଆସିଛି କି ଆଡ଼ମିଟ୍ କାର୍ଡ଼ ଅପଲୋଡ଼ କରିକି ତୁମେ ଏକ୍ଜାମ୍ ଡେଟ୍ ଚେଞ୍ଜ କରିପାରିବ। ତ ସବୁକିଛି ମୁଁ ଏ ଭିଡ଼ିଓରେ କହିବି। ତା ପୂର୍ବରୁ କହି ରଖିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ଦବାଅ, ଏମିତି କମ୍ପିଟେଟିଭ୍ ରିଲେଟେଡ଼ ସବୁ ଜିନିଷ ପାଇବା ପାଇଁ ଆଣ୍ଡ ଗଭର୍ଣ୍ଣମେଣ୍ଟ ଜବ୍ର ଭ୍ୟାକେନ୍ସି ପାଇବା ପାଇଁ। ତ ଚାଲ ଦେଖିବା କ'ଣ କହିଛି ସିଏ ନା। ଯେଉଁମାନେ ଗୋଟେ ପେପର୍ କଟିଂ ମୁଁ କରିକି ଛାଡ଼ିଥିଲି କି ଗୋଟେ ଡେଟ୍ରେ ଏକରୁ ଅଧିକ ଏକ୍ଜାମ୍, ତ ସେଇଟା ତାର ଗୋଟେ ଖୁସି ଖବର ଆସିଛି। OSSSCରେ ଯେଉଁ ତୁମର ଏକ୍ଜାମ୍ ହେଇଥିଲା PO and J, ଠିକ୍ ଅଛି, PO and J। ତ PO ଜେରେ ଯେଉଁମାନେ ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ପାଇଁ ଇଲିଜିବୁଲ୍ ହେଇଥିଲ, ଯେଉଁମାନଙ୍କର ରିଟିନ୍ ହେଇଥିଲା, ସେଇମାନଙ୍କ ପାଇଁ ନୋଟିସ୍ଟା ଦେଖ। Attention for practical skill test in basic computer skill under CRE 2023। ତ ଯଦି ତୁମର ସେଇ ଡେଟ୍ରେ କିଛି ଏକ୍ଜାମ୍, ଅଲଗା ଏକ୍ଜାମ୍ ଅଛି, ସେଇ 5 ତାରିଖରେ ଗୋଟେ କିଛି ଅଲଗା ଏକ୍ଜାମ୍ ଅଛି, ତ ଲେଖା ହେଇଛି, if any candidates has appear in other examinations meant for other government job examinations on 5 November 2023 by other recruitment। ଧର ଯେଉଁ ତୁମର ଥିବ OPSC, IBPS, ଏମିତି କିଛି ଏକ୍ଜାମ୍ ଥିବ, ତାହେଲେ ସେଇ ଡେଟ୍ରେ ତାହେଲେ ତୁମେ ସେଇ OPSC ଆଉ IBPSର ଆଡ଼ମିଟ୍ କାର୍ଡ଼ ଦେଇକି ତୁମେ ତୁମର ପ୍ରାକ୍ଟିକାଲ୍ ସ୍କିଲ୍ ଡେଟ୍ଟାକୁ, ସ୍କିଲ୍ ଟେଷ୍ଟ ଡେଟ୍ଟାକୁ ଘୁଞ୍ଚେଇ ପାରିବ। ଠିକ୍ ଅଛି। ତ ସେଇଟା ହେଲେ ତୁମକୁ କ'ଣ, ବାସ୍ ଏତିକି ହିଁ କଥା, ବେଶୀ କିଛି କହୁନି, ଏଇଟା ହିଁ ଅଛି। ଦେନ୍ ତୁମ ସେଇ ଡେଟ୍ଟା କେତେରୁ କେତେ ଭିତରେ ତୁମେ କରିବ? 1 ତାରିଖରୁ 5 ତାରିଖ ଭିତରେ ତୁମକୁ ଲଗ୍ଇନ୍ ତୁମର ଆପ୍ଲିକେସନ୍, ଯେମିତି ଆମର OSSSC login କରନ୍ତି, ତୁମର ID ଆଉ ପାସୱାର୍ଡ଼ ଦେଇକି, ୟୁଜର୍ ID and password ଦେଇକି ଲଗ୍ଇନ୍ କଲା ପରେ ତୁମକୁ ଗୋଟେ ଲିଙ୍କ୍ ମିଳିଯିବ। ସେ ଲିଙ୍କ୍ରେ ତୁମେ ତୁମର ଆଡ଼ମିଟ୍ କାର୍ଡ଼ ଆଉ ଯାହା ଯାହା ରିକ୍ୱାରମେଣ୍ଟ ଅଛି ଦେଇକି ତୁମେ ଆପ୍ରୁଭ୍ ମାନେ ସବମିଟ୍ କଲା ପରେ ସେ ତୁମକୁ 15 ତାରିଖ ଭିତରେ ସବୁ କିଛି ଏକ୍ଜାମ୍ ଛାଡ଼ିଦେବ। ଦେଖ, ଲେଖା ହେଇଛି, such candidates is rescheduled computer test shall be held in Bhubaneswar only on before। ତ 15/11/2023 ପୂର୍ବରୁ ସିଏ କମ୍ପ୍ଲିଟ୍ କରିବ। ବାକି ତୁମକୁ କ'ଣ କରିବାର ଅଛି? ତୁମକୁ ଅଲଗା ଅଦର ଏକ୍ଜାମ୍ ଆଟେଣ୍ଡ କରିବା ପାଇଁ ହେଲେ ତୁମକୁ କ'ଣ କରିବାର ଅଛି ନା, ତୁମର ସେଇ ଡେଟ୍ର ଯେଉଁ ଆଡ଼ମିଟ୍ କାର୍ଡ଼ଟା ଅଛି, ସେଇଟାକୁ ତୁମକୁ ଲଗ୍ଇନ୍ କରିକି ସାଇଟ୍ରେ ତୁମକୁ ଜଣାଇବାର ଅଛି। ଓକେ, ବହୁତ ଭଲ କଥା, ବହୁତ ଭଲ ସୁଯୋଗ OSSSରୁ ଆସିଲା କି ପ୍ରକୃତରେ ଯେଉଁ ଏକ୍ଜାମ୍ ଯେଉଁମାନେ କଣ୍ଡକ୍ଟ କରୁଛନ୍ତି, ସେମାନଙ୍କ ଭିତରେ ସମନ୍ୱୟ ରହିବା ଦରକାର କି ସେଇ ଡେଟ୍ରେ ଅଲଗା ଏକ୍ଜାମ୍ ଅଛି ତ ଏଇଟା ଏକ୍ଜାମ୍ଟା ରଖିବା କଥା ନାହିଁ। ଠିକ୍ ଅଛି। ବାକି ସେଇଟା ସେମାନେ କରିନାହାନ୍ତି, ସୋ ସେଇ ପାଇଁ ସେମାନେ ଏକ୍ଜାମ୍ ଡେଟ୍ଟାକୁ ଚେଞ୍ଜ କରିବା ପାଇଁ ଇଏ ଦେଲେ। ତ ବାସ୍, ଇଏ ଥିଲା ଆଜିର ଭିଡ଼ିଓରେ। ଆଉ କହି ରଖିବି, ଅଧିକରୁ ଅଧିକ ଇନଫର୍ମେସନ୍ ପାଇବା ପାଇଁ ତୁମେ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର। ଆଣ୍ଡ OHPC ଯେଉଁମାନେ ବି ଦେଇଛ, ଯେ ଭିଡ଼ିଓ ଦେଖୁଥିବ, OHPCର କଟଅଫ୍ ଭିଡ଼ିଓ ଗୋଟେ ମୁଁ ନେଇ ଆସିବି। ଓକେ, ବାସ୍, ବହୁତ ଶୀଘ୍ର ଆନ୍ସର୍ କି ବି ଆସିଯିବ। Thank you, thank you for watching the video.